ଡବ୍ଲ୍ୟୁଟିସି ଫାଇନାଲ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଗୋଟିଏ ମାସ ବିଶ୍ରାମରେ ରହିଛି। ଆସନ୍ତା ଜୁଲାଇ 12 ତାରିଖରୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାର ନୂଆ ଅଭିଯାନ ଆରମ୍ଭ କରିବ। ଏହି ଗସ୍ତରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ସହ ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ଓଡିଆଇ ତଥା ଏକ ଦିବସୀୟ ମ୍ୟାଚ୍ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ତେବେ ଆସନ୍ତୁ ଜାଣିବା ଏହି ସିରିଜ୍ରେ କେଉଁ ଦିନ କେଉଁ ମ୍ୟାଚ୍ କେଉଁଠାରେ ଖେଳାଯିବ। ଜୁଲାଇ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଥିଲାବେଳେ ଏହି ମ୍ୟାଚ୍ ଡୋମିନିକାରେ ଖେଳାଯିବ ଏବଂ 20ରୁ 24 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିଲାବେଳେ ଏହି ମ୍ୟାଚ୍ ତ୍ରିନିଦାଦରେ ଖେଳାଯିବ। ସେହିପରି ଟିମ୍ ଇଣ୍ଡିଆ ତାର ପ୍ରଥମ ଓଡିଆଇ ମ୍ୟାଚ୍ ଜୁଲାଇ 27 ତାରିଖରେ ବାର୍ବାଡୋସରେ ଖେଳିବ। ଦ୍ୱିତୀୟ ଓଡିଆଇ 29 ଜୁଲାଇରେ ହେବାକୁ ଥିଲାବେଳେ ଏହି ମ୍ୟାଚ୍ ମଧ୍ୟ ବାର୍ବାଡୋସରେ ଖେଳାଯିବ ଏବଂ ତୃତୀୟ ଓଡିଆଇ ଅଗଷ୍ଟ 1ରେ ତ୍ରିନିଦାଦରେ ଖେଳାଯିବ। ତାପରେ ଟିମ୍ ଇଣ୍ଡିଆ ଅଗଷ୍ଟ 3ରେ ତ୍ରିନିଦାଦଠାରେ ପ୍ରଥମ ଟି-20 ଏବଂ ଅଗଷ୍ଟ 6 ତାରିଖରେ ଗୁୟାନାଠାରେ ଦ୍ୱିତୀୟ ଟି-20 ଆଉ 8 ତାରିଖରେ ସେହି ଗୁୟାନାଠାରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ। ସେହିପରି 12 ଅଗଷ୍ଟରେ ଫ୍ଲୋରିଡାଠାରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳିବାକୁ ଥିଲାବେଳେ ଏହି ସିରିଜ୍ର ଅନ୍ତିମ ତଥା ଶେଷ ଟି-20 ମ୍ୟାଚ୍ 13 ଅଗଷ୍ଟରେ ଫ୍ଲୋରିଡାଠାରେ ଖେଳିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।